ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 27 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ। ନୂଆ ରୂପ ପାଇଛି ମା ସମଲେଇ ପୀଠ। ଭବ୍ୟ ରୂପରେ ଝଲସି ଉଠିଛି ସମଲେଇ ମନ୍ଦିର ପରିସର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି ସକାଳ 6ଟାରୁ ଯଜ୍ଞ ପୂଜା ଆରମ୍ଭ କରାଯିବ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ହେବ ସମଗ୍ର ସମ୍ବଲପୁର ସହର। ଏହାରି ଭିତରେ ମାଙ୍କ ଆଶୀର୍ବାଦକୁ ନେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆଜି ସ୍କୁଲ କଲେଜକୁ ବନ୍ଦ ରଖାଯିବା ସହିତ ସମଲେଇ ପ୍ରକଳ୍ପର ଲୋକାର୍ପଣକୁ ଆପଣ ଟେଲିଭିଜନ ମାଧ୍ୟମରେ ଦେଖିପାରିବେ। ନମ୍ବର 2, ଉଦ୍ଘାଟିତ ହେଲା ଆଦିବାସୀ ମେଳା। ଆଜିଠାରୁ ଆପଣ ଦେଖିପାରିବେ। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟିତ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଦିନ 11ଟା ବେଳେ ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି। ଗତକାଲି 109ଟି ଷ୍ଟଲ୍ ପଡ଼ିଛି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଓ 22ଟି ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥା। ତେବେ ଏହି ମେଳାରେ ପାରମ୍ପରିକ ଆଦିବାସୀ ହାଟ, ଆଦିବାସୀ କଳା ଓ ଆଦିବାସୀ ହସ୍ତଶିଳ୍ପର ଷ୍ଟଲ୍ ରହିଛି। ଆପଣ 11 ଦିନ ପର୍ଯ୍ୟନ୍ତ ଏହି ମେଳାକୁ ଏବେ ଦେଖିପାରିବେ। ନମ୍ବର 3, ଦୁର୍ଗମ ଅଞ୍ଚଳରେ ରାସ୍ତା ନଥିଲେ ରୋପ୍ ୱେର ବ୍ୟବସ୍ଥା କରାଯିବ। ସରକାର ଏବେ ଦୁର୍ଗମ ଅଞ୍ଚଳରେ ବିମାନ ମାର୍ଗ ଅନୁସନ୍ଧାନ କରିବା ଆରମ୍ଭ କରିଛନ୍ତି। ଯେଉଁଠାରେ ରାସ୍ତା ଯିବା ସମ୍ଭବ ନୁହେଁ, ପାଦ ଚାଲିବା ମଧ୍ୟ ସମ୍ଭବ ନୁହେଁ, ସେଠାରେ ଆସନ୍ତା 5 ବର୍ଷ ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଉଛି। ଏଥିପାଇଁ 1.25 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ପର୍ବତମାଳା ପ୍ରକଳ୍ପର ଏକ ଅଂଶ ଥିବା ଜାତୀୟ ରୋପୱେ ବିକାଶ କାର୍ଯ୍ୟକ୍ରମ ଅଧୀନରେ ଗଡ଼କରୀ ସମଗ୍ର ଦେଶରେ 200ଟି ରୋପୱେ ପ୍ରକଳ୍ପର ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଏହା ଶେଷ ହେବ। ଏହି ପ୍ରକଳ୍ପର ମୂଲ୍ୟ ପ୍ରାୟ 1.25 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନମ୍ବର 3, ରାଜ୍ୟରେ ଆଜିଠାରୁ ପ୍ରବଳ ଶୀତ। ବର୍ଷାରେ ଲାଗିଲା ବ୍ରେକ୍, ତେବେ ଆଜିଠାରୁ ପ୍ରବଳ ଜାଡ଼ ହେବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ସହିତ ପ୍ରବଳ ଶୀତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀକୁ ନେଇ ସତର୍କ କରାଯାଇଛି। ଶୀତ ଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ନମ୍ବର 5, ଦୁର୍ଘଟଣାରେ ମୃତ୍ୟୁ, ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। କୋରାପୁଟ ଜିଲ୍ଲା ବୈପାରିଗୁମା ଅଞ୍ଚଳରେ ଏକ ସଡ଼କ ଦୁର୍ଘଟଣାରେ ତିନି ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ମୃତକ ବ୍ୟକ୍ତିମାନଙ୍କ ନିକଟ ଆତ୍ମୀୟମାନଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ନମ୍ବର 6, ଫେବୃଆରୀ 1ରେ ଆସିବ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ତାରିଖରେ ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଚଳିତ ଥରର ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ନାହିଁ, କାରଣ 2024 ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏହା ପ୍ରତିଥର ଲୋକସଭା ନିର୍ବାଚନ ପୂର୍ବରୁ ଆଗତ କରାଯାଇଥାଏ। ତେବେ ବଡ଼ କଥା ହେଉଛି, କ୍ରମାଗତ ଭାବରେ ପଞ୍ଚମ ଥର ପୂର୍ଣ୍ଣ ବଜେଟ୍ ଏବଂ ଏକ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବାରେ ଦେଶର ଦ୍ୱିତୀୟ ଅର୍ଥମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ନମ୍ବର 7, କର୍ତ୍ତବ୍ୟ ପଥରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ବଖାଣିଲା ଓଡ଼ିଶାର ବିକାଶ ଗାଥା। ରାଜ୍ୟ ବିକାଶର ଗାଥା ଶୁଣାଇଥିଲେ 13ଟି ପ୍ରଜ୍ଞାପନ ମେଢ଼। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସଂସ୍ଥା ପାଇଥିଲା। ଏଥିରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ସହିତ ଗ୍ରାମୀଣ ବିକାଶକୁ ଫୋକସ୍ କରାଯାଇଥିଲା। କୃଷି ବିଭାଗର ପ୍ରଜ୍ଞାପନ ମେଢ଼ରେ ମିଲେଟ୍ ମିଶନ, ଏହା ସହିତ କିଷାନ କ୍ରେଡିଟ୍ କାର୍ଡ, କାଳିଆ ଛାତ୍ରବୃତ୍ତି ଯୋଜନା ମଧ୍ୟ ସ୍ଥାନ ପାଇଥିଲା। ସେହିପରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିବା ବେଳେ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ରେ 5ଟି ସ୍କୁଲ ରୂପାନ୍ତରଣ ପ୍ରଦର୍ଶିତ ହୋଇଥିଲା। ନମ୍ବର 8, ଶ୍ରୀକ୍ଷେତ୍ରରେ ପଶ୍ଚାତାପ କଲେ କଂସ ମହାରାଜ।
ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିଥିବା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଶେଷ ହୋଇଛି। ଧନୁଯାତ୍ରା ସରିବା ପରେ ପ୍ରାୟଶ୍ଚିତ କରିବାକୁ ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଥିଲେ କଂସ ମହାରାଜ। ମହୋଦଧିରେ ବୁଡ଼ ପକାଇବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ। ଧନୁଯାତ୍ରାରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବାରୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ମହୋଦଧିରେ ସ୍ନାନ କରିବା ପରେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ହୃଷିକେଶ ଭୋଇ ଶ୍ରୀମନ୍ଦିରରେ ଯାଇ ବଡ଼ ଠାକୁରଙ୍କୁ କ୍ଷମା ମାଗିଛନ୍ତି। ନମ୍ବର 9, ନୂଆ ଫାସ୍ଟ୍ୟାଗ ଉପରେ ଲାଗିଲା ରୋକ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ନୂଆ ଫାସ୍ଟ୍ୟାଗ ଜାରି କରିବା ଉପରେ ରୋକ ଲଗାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏନ୍ଏଚ୍ଏଆଇ ସହିତ ଜଡ଼ିତ Indian Highway Management Company Limited ତରଫରୁ ଏହି ରୋକ ଲଗାଯାଇଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ଫାସ୍ଟ୍ୟାଗକୁ ନେଇ ହୋଇଥିବା ନିୟମର ପାଳନ କରାଯାଇ ନଥିଲା। ଏହି କାରଣରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନୂଆ ଫାସ୍ଟ୍ୟାଗ ଜାରି କରିବା ଉପରେ ରୋକ ଲଗାଯାଇଛି। ନମ୍ବର 10, ଫେବୃଆରୀ 1ରୁ କମିବ ଗ୍ୟାସ୍ ଦର। ଯଦି ଆପଣ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସରକାର ବର୍ତ୍ତମାନ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଉଛି ଯେ ସରକାର ପୁଣିଥରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିବେ, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକମାନେ ଉପକୃତ ହୋଇପାରିବେ। ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଯଥେଷ୍ଟ ହ୍ରାସ କରିପାରନ୍ତି ସରକାର, କାରଣ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ସରକାର ଲୋକମାନଙ୍କୁ ସବସିଡି ଦେବା ଆରମ୍ଭ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ହ୍ରାସ ପାଇପାରେ ଏବଂ ଫେବୃଆରୀ 1 ତାରିଖରେ ନୂଆ ଦର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ନମ୍ବର 11, ବିଜେପିରେ ମିଶିବେ ନୀତିଶ କୁମାର। ବିହାର ରାଜନୀତିରେ 360 ଡିଗ୍ରୀ ଘୁରୁଛନ୍ତି ଏବେ ନୀତିଶ କୁମାର। ଆଗାମୀ 2 ଦିନ ମଧ୍ୟରେ ବିହାର ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହୋଇପାରେ। ଭାଙ୍ଗିପାରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଜେଡିୟୁକୁ ବାଇ ବାଇ କହିପାରନ୍ତି ଏବଂ ବିଜେପି ସହିତ ମିଶି ସରକାର ଗଠନ କରିପାରନ୍ତି ନୀତିଶ କୁମାର। ଏନେଇ ଜାତୀୟ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଆସନ୍ତା ଜାନୁଆରୀ 28 ତାରିଖରେ ନୀତିଶ କୁମାର 9 ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ସେହିପରି ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ନମ୍ବର 12, ନୀତିଶ ହୋଇଥାନ୍ତେ ପ୍ରଧାନମନ୍ତ୍ରୀ। 24 ସାଧାରଣ ନିର୍ବାଚନ ପୂର୍ବରୁ ବିହାର ରାଜନୀତିରେ ଏବେ ହଟଚମଟ। ମହାଗଠବନ୍ଧନର ହାତ ଛାଡ଼ି ପଦ୍ମ ଶିବିରକୁ ଯାଇପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହା ସ୍ପଷ୍ଟ ଆଭାସ ମିଳିଥିବାରୁ ଏବେ ରାଜନୈତିକ ଅସ୍ଥିରତା ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେ କହିଛନ୍ତି, ନୀତିଶ କୁମାର ଏନଡିଏ ମେଣ୍ଟରେ ରହିଥିଲେ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ। ପ୍ରଧାନମନ୍ତ୍ରୀ ପଦ ପାଇଁ ଏଠାରେ କୌଣସି ବ୍ୟକ୍ତିଙ୍କୁ ବିଚାରକୁ ନିଆଯାଇପାରେ। ନୀତିଶ କୁମାରଙ୍କୁ ଏହି ମେଣ୍ଟର ସଂଯୋଜକ କିମ୍ବା କୌଣସି ବଡ଼ ପଦବୀ ଦିଆଯାଇପାରେ ବୋଲି ଅଖିଳେଶ ଯାଦବ କହିଛନ୍ତି। ନମ୍ବର 13, ପ୍ରବଳ ଭିଡ଼ ଯୋଗୁଁ ରାମଲାଲାଙ୍କ ଦର୍ଶନ ପରିସର ସମୟ ବଢ଼ିଲା। ଜାନୁଆରୀ 12 ତାରିଖରେ ଶ୍ରୀ ରାମ ମନ୍ଦିର ଉଦ୍ଘାଟନ ହେବା ପରେ ଏବେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି ଦର୍ଶନ କରିବାକୁ। ଭଗବାନଙ୍କର ଆଳତି ସମୟରେ ପରିବର୍ତ୍ତନ କରାଯାଇଛି। ଫଳରେ ଅଧିକ ସଂଖ୍ୟାରେ ଭକ୍ତମାନେ ସହଜରେ ଭଗବାନଙ୍କ ଦର୍ଶନ ପାଇପାରିବେ। ରାମଲାଲାଙ୍କ ଆଳତି 4:30ରେ ଏବଂ ଶୃଙ୍ଗାର ଆଳତି 6:30ରେ କରାଯିବ। ଏହାପରେ ଭକ୍ତମାନଙ୍କୁ ସକାଳ 7ଟାରୁ ଦର୍ଶନ ମିଳିବ। ଭୋଗ ଆଳତି ଦିନ 12ଟା, ସନ୍ଧ୍ୟା ଆଳତି 7:30 ଏବଂ ରାତି 9ଟାରେ ହେବ ରାତ୍ରି ଭୋଗ। ଭଗବାନଙ୍କର ଶୟନ ଆଳତି ରାତି 10ଟାରେ କରାଯିବ। ନମ୍ବର 14, ଫ୍ରାନ୍ସରେ ପାଠ ପଢ଼ିବେ 30,000 ଭାରତୀୟ ଛାତ୍ରଛାତ୍ରୀ। ଭାରତର 75ତମ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି ହୋଇଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ। ଏଥିପାଇଁ ସେ 2 ଦିନିଆ ଭାରତ ଗସ୍ତରେ ଆସିଥିବା ବେଳେ ଜାନୁଆରୀ 26ରେ ଏକ ବଡ଼ ଘୋଷଣା କରିଛନ୍ତି। 2030 ସୁଦ୍ଧା 30,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫ୍ରାନ୍ସ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ସ୍ୱାଗତ କରାଯିବ ବୋଲି ମାକ୍ରନ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଥିବା ଶୈକ୍ଷିକ ଚୁକ୍ତି ବଳରେ ହେବ ବୋଲି କୁହାଯାଇଛି। ଏନେଇ ଫ୍ରାନ୍ସ ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରିଛନ୍ତି। ନମ୍ବର 15, ଜାନୁଆରୀ ଶେଷ ହେବା ସହିତ ଫେବୃଆରୀ ମାସରୁ ଲାଗିବାକୁ ଯାଉଛି ନୂଆ ନିୟମ। ଜାନୁଆରୀ ମାସ ସରିବାକୁ ଯାଉଛି, ଆସିବାକୁ ଯାଉଛି ଫେବୃଆରୀ। ତେବେ ଫେବୃଆରୀ 1 ତାରିଖରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି।
ଯେମିତିକି ଆଇଏମ୍ପିଏସ୍ରେ ନୂଆ ନିୟମ। ଫେବୃଆରୀ 1ରୁ ଆପଣଙ୍କୁ କୌଣସି ହିତାଧିକାରୀ ଯୋଗ ନ କରି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରିପାରିବେ। ବ୍ୟାଙ୍କ ଆକାଉଣ୍ଟ କାରବାରକୁ ଶୀଘ୍ର ଏବଂ ଅଧିକ ସଠିକ୍ ସୂଚନା ଦେବା ପାଇଁ ଏନ୍ପିସିଆଇ ତତ୍କ୍ଷଣାତ ଦେୟ କାର୍ଯ୍ୟକାରୀ କରାଯାଉଛି। ଏସ୍ବିଆଇ ହୋମ୍ ଲୋନ୍ରେ ଅଫର। ଏସ୍ବିଆଇ ଗ୍ରାହକମାନେ ଏଏସ୍ କାର୍ଡ ହାରଠାରୁ 65 ବିପିଏସ୍ ପର୍ଯ୍ୟନ୍ତ ହୋମ୍ ଲୋନ୍ ରିହାତି ପାଇପାରିବେ। ହୋମ୍ ଲୋନ୍ ଉପରେ ପ୍ରକ୍ରିୟାକରଣକୁ ଶୁଳ୍କ ଏବଂ ରିହାତି ପାଇଁ ଶେଷ ତାରିଖ ହେଉଛି 2024 ଜାନୁଆରୀ 31। ଅନ୍ୟପଟେ ପଞ୍ଜାବ ଏବଂ ସିନ୍ଧି ବ୍ୟାଙ୍କରେ ସ୍ପେଶାଲ ଏଫଡି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଫଡି ସ୍କିମ୍ ଧନଲକ୍ଷ୍ମୀର ଶେଷ ତାରିଖ 31 ଜାନୁଆରୀ। ଏହା ସହିତ କେୱାଇସି କରିନଥିଲେ ବନ୍ଦ ହୋଇଯିବ ଫାସ୍ଟ୍ୟାଗ୍। କୌଣସି କେୱାଇସି ବିନା ଏଣିକି ଫାସ୍ଟ୍ୟାଗ୍ ଜାନୁଆରୀ 31 ପରେ ଆଉ କାର୍ଯ୍ୟକାରୀ ହେବ ନାହିଁ। ଆରବିଆଇ ଆଦେଶକୁ ଉଲ୍ଲଂଘନ କରି ଗୋଟିଏ ଗାଡ଼ିରେ ଏକାଧିକ ଫାସ୍ଟ୍ୟାଗ୍ ଦିଆଯାଉଥିଲା। ଏବେ କେୱାଇସି ବିନା ଫାସ୍ଟ୍ୟାଗ୍ ଦିଆଯିବ ନାହିଁ। ନମ୍ବର 16, 2023-24ରେ ମୁଣ୍ଡପିଛା ଆୟ ସବୁଠାରୁ କମ୍ ହେବ। 21 ବର୍ଷର ରେକର୍ଡ ଭାଙ୍ଗି 2023-24ରେ ମୁଣ୍ଡପିଛା ଆୟ ସବୁଠାରୁ କମ୍ ହେବ। ଏନେଇ ଏବେଠାରୁ ଆକଳନ କରିଛି କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ। ଅଭିବୃଦ୍ଧି ବଢ଼ିଲେ ବି ଲୋକମାନଙ୍କର ଆୟ ବଢ଼ିନି। ବେରୋଜଗାରୀ ଓ ମହଙ୍ଗା ବଜାର ଯୋଗୁଁ ଲୋକମାନଙ୍କର କ୍ରୟ ଶକ୍ତି ମଧ୍ୟ କମିଛି। କୋଭିଡ ପରଠାରୁ ଏବେ ବେରୋଜଗାରୀ ସଂଖ୍ୟା ଦ୍ରୁତଗତିରେ ବଢ଼ିବା ଫଳରେ ମୁଣ୍ଡପିଛା ଆୟ ପ୍ରଭାବିତ ହୋଇଛି। ଓଡ଼ିଶାରେ ମୁଣ୍ଡପିଛା ଆୟ 10 ପ୍ରତିଶତରୁ ଅଧିକ ରହିଛି। ଅନ୍ୟପଟେ ଜାତୀୟ ସ୍ତରର ହିସାବ ଦେଖିଲେ 2019ରେ 20 ଲୋକଙ୍କର ମୁଣ୍ଡପିଛା ଆୟ 1,58,854 ଟଙ୍କା ଥିଲା। 2023-24 ଆର୍ଥିକ ବର୍ଷରେ ଏହା କମି 1,72,276ରେ ପହଞ୍ଚିଛି। ନମ୍ବର 17, ମିଥୁନଙ୍କୁ ପଦ୍ମଭୂଷଣ। ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ପୁରସ୍କାର ପାଇଁ ନାମାଙ୍କନ ପତ୍ର ମଗାଯାଇଥିଲା। ବର୍ତ୍ତମାନ ଗଣତନ୍ତ୍ର ଦିବସ ଅବସରରେ ଏହି ପୁରସ୍କାର ବିଜେତାମାନଙ୍କର ତାଲିକା ପ୍ରକାଶ ପାଇଛି। ଭାରତ ସରକାରଙ୍କର ଏହି ପୁରସ୍କାର ପଦ୍ମଭୂଷଣ, ଏହା ସହିତ ପଦ୍ମବିଭୂଷଣ ଏବଂ ପଦ୍ମଶ୍ରୀ ତିନୋଟି ଆକାରରେ ପ୍ରଦାନ କରାଯାଉଛି। ଦକ୍ଷିଣ ସିନେମାର ସୁପରଷ୍ଟାର ଚିରଞ୍ଜୀବୀଙ୍କୁ ମଧ୍ୟ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ସରକାରଙ୍କ ଦ୍ୱାରା ଏହି ତାଲିକା ପ୍ରକାଶ ପାଇବା ସହିତ ଏବେ ମିଥୁନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ମିଳିଛି ପଦ୍ମଭୂଷଣ ସମ୍ମାନ। ନମ୍ବର 18, ଆମେରିକାରେ ବଦଳିଲା ମୃତ୍ୟୁଦଣ୍ଡର ତରିକା। ଆମେରିକାରେ ଏବେ ଗୁରୁବାର ଦିନ ନୂଆ ମୃତ୍ୟୁଦଣ୍ଡର ତରିକାରେ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ଦିଆଯାଇଛି। ଏକ ହତ୍ୟା ମାମଲାରେ ଉକ୍ତ ବ୍ୟକ୍ତି ଜଣକ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ତାଙ୍କୁ ନୂଆ ମୃତ୍ୟୁଦଣ୍ଡ ଦିଆଯିବା ମାମଲା ହେଉଛି ଦେଶରେ ପ୍ରଥମ। ମିଳିଥିବା ସୂଚନା ମୁତାବକ, 58 ବର୍ଷୀୟ ଦୋଷୀକୁ ଫେସ୍ ମାସ୍କ ମାଧ୍ୟମରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଇଥିଲା। ଆଉ ନାଇଟ୍ରୋଜେନ୍ ଗ୍ୟାସ୍ କାରଣରୁ ତାଙ୍କ ଶରୀରରେ ଅମ୍ଳଜାନ ଅଭାବ ଦେଖାଦେଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଯେମିତି ମୃତ୍ୟୁଦଣ୍ଡରେ ଜଣେ ବ୍ୟକ୍ତିଙ୍କୁ କଷ୍ଟ ନହେବ, ଏଥିପାଇଁ ଏବେ ଆମେରିକାରେ ନୂଆ ମୃତ୍ୟୁଦଣ୍ଡର ତରିକା ବ୍ୟବହାର କରାଯିବା ଆରମ୍ଭ କରାଗଲା। ନମ୍ବର 19, କ୍ରିକେଟରେ ଇତିହାସ ରଚିଲେ ତନ୍ମୟ ଅଗ୍ରୱାଲ। ରଣଜୀ ଟ୍ରଫିରେ ଇତିହାସ ସୃଷ୍ଟି କରିଛନ୍ତି ହାଇଦ୍ରାବାଦର ଓପନର ବ୍ୟାଟ୍ସମ୍ୟାନ୍ ତନ୍ମୟ ଅଗ୍ରୱାଲ। ସେ ହାଇଦ୍ରାବାଦର ନକ୍ସଜେନ୍ କ୍ରିକେଟ ଗ୍ରାଉଣ୍ଡରେ ଅରୁଣାଚଳ ପ୍ରଦେଶ ବିପକ୍ଷରେ 147 ବଲରେ ଟ୍ରିପଲ ଶତକ ହାସଲ କରିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଇତିହାସରେ ଏହା ଦ୍ରୁତତମ ଟ୍ରିପଲ ସେଞ୍ଚୁରୀ। ଅଗ୍ରୱାଲ ଦକ୍ଷିଣ ଆଫ୍ରିକାର ମାର୍କ ମରାଇନଙ୍କ ରେକର୍ଡ ଭାଙ୍ଗିଛନ୍ତି।